2 ଦିନ ହେଲା ପାଟଣା ବନାଞ୍ଚଳକୁ ଗୋଟିଏ ଗୋଠ ଛଡ଼ା ଦନ୍ତା ହାତୀ ପ୍ରବେଶ କରୁଥିବା ବେଳେ 2 ଦିନ ମଧ୍ୟରେ ଏହି ଦନ୍ତାଟି 3ଟି ଘର ଭାଙ୍ଗିଲାଣି। ଗତରାତି ଏରେଣ୍ଡି ଗ୍ରାମର ମଜୁରୀ ବିନ୍ଧା ସାହିରେ ବସି ଏହି ହାତୀଟି 2ଟି ଘର ଭାଙ୍ଗିଥିବା ବେଳେ ଶନିବାର ସନ୍ଧ୍ୟାରେ ଦନ୍ତାଟି ଗୋଟିଏ ଘର ଭାଙ୍ଗିଛି। ବନପାଳ ନିରଞ୍ଜନ ସେଠୀ ମଜୁରୀ ବିନ୍ଧା ସାହିକୁ ଯାଇ କ୍ଷୟକ୍ଷତି ଆକଳନ କରିଥିବା ବେଳେ ଏହି ଦନ୍ତାକୁ ବନ କର୍ମଚାରୀମାନେ ନଜର ରଖିଛନ୍ତି। ମଜୁରୀ ବିନ୍ଧା ସାହିରେ ଗତ ରାତି ଅନିତା ମହାନ୍ତ, କଳାକାର ମହାନ୍ତ ଏବଂ ଗତକାଲି ସନ୍ଧ୍ୟାରେ ପୁରୁଣା ପାଣି ସାହିର ଚମ୍ପା ମାଝୀଙ୍କ ଘର ଗୋଟଛଡ଼ା ଦନ୍ତାଟି ଭାଙ୍ଗିଥିବା ସୂଚନା ମିଳିଛି। 2 ଦିନ ହେଲା ପାଟଣା ବନାଞ୍ଚଳ ଗୋଟିଏ ଗୋଠଛଡ଼ା ଦନ୍ତା ହାତୀ ପ୍ରବେଶ କରିଥିବା ବେଳେ 2 ଦିନ ମଧ୍ୟରେ ଏହି ଦନ୍ତାଟି 3ଟି ଘର ଭାଙ୍ଗିଲାଣି। ଗତରାତି ଏରେଣ୍ଡେଇ ଗ୍ରାମର ମଜୁରୀ ବିନ୍ଧା ସାହିରେ ପଶି ହାତୀଟି 2ଟି ଘର ଭାଙ୍ଗିଥିବା ସୂଚନା ମିଳିଛି। ଶନିବାର ସନ୍ଧ୍ୟାରେ ଦନ୍ତାଟି ଗୋଟିଏ ଘର ଭାଙ୍ଗିଛି। ବନପାଳ ନିରଞ୍ଜନ ସେଠୀ ମଜୁରୀ ବିନ୍ଧା ସାହିରେ କ୍ଷୟକ୍ଷତି ଆକଳନ କରିଥିବା ବେଳେ ଦନ୍ତାକୁ ବନ କର୍ମଚାରୀମାନେ ନଜର ରଖିଛନ୍ତି। ମଜୁରୀ ବିନ୍ଧା ସାହିରେ ଗତରାତି ଅନିତା ମହାନ୍ତ, କଳାକାର ମହାନ୍ତ ଏବଂ ଗତକାଲି ସନ୍ଧ୍ୟାରେ ପୁରୁଣାପାଣି ସାହିର ଚମ୍ପା ମାଝୀଙ୍କ ଘର ଗୋଠଛଡ଼ା ଦନ୍ତାଟି ଭାଙ୍ଗିଥିବା ସୂଚନା ମିଳିଛି।